ନମସ୍କାର, DDS ନ୍ୟୁଜ୍କୁ ସ୍ୱାଗତ। ଝାଡ଼େଶ୍ୱରୀ ସ୍ୱତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟରେ ଶିଶୁ ଦିବସରେ ଶିଶୁ ସମ୍ପର୍କୀୟ ଆଲୋଚନା ଚକ୍ର। ଝାରସୁଗୁଡ଼ା ସ୍ଥାନୀୟ ବୁରମାଲ ବୁଡ଼ାପଡ଼ା ସ୍ଥିତ ଝାଡ଼େଶ୍ୱରୀ ସ୍ୱତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟ ଦୃଷ୍ଟିହୀନ, ମୂକବଧିର, ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷଘାତ ବିଦ୍ୟାଳୟ ପରିସରରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ତଥା ଶିଶୁ ଦିବସକୁ ହର୍ଷ ଉଲ୍ଲାସ ସହିତ ପାଳିତ ହୋଇଯାଇଛି। ଏହି ଉତ୍ସବ ଅବସରରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ସହ ଚାଚା ନେହେରୁଙ୍କର ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଦୃଷ୍ଟିବାଧିତ ଛାତ୍ରୀ କଳ୍ପନା ଖଡ଼ିଆ ସ୍ୱାଗତ ସଙ୍ଗୀତରେ ପ୍ରେକ୍ଷାଳୟ ଗୁଞ୍ଜରିତ ହୋଇଥିଲା। ବିଦ୍ୟାଳୟର କାର୍ଯ୍ୟକାରୀ ସଭାପତି ପଣ୍ଡିତ ନିକୁଞ୍ଜ ବିହାରୀ ଜ୍ୟୋତିଷଙ୍କର ସଭାପତିତ୍ୱ କରିଥିବା ବେଳେ ସ୍କୁଲର ପ୍ରତିଷ୍ଠାତା ଶିଶୁ ସମ୍ପର୍କର ଆଲୋଚନା ଚକ୍ରକୁ ପରିଚାଳନା କରିଥିଲେ। ଏହି ଆଲୋଚନାରେ 12 ଗୋଟି ପ୍ରସଙ୍ଗ ଉପରେ ଅତିଥିମାନେ ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଡାକ୍ତର ଦିବେନ୍ଦୁ ସାହୁ ଶିଶୁ ଓ ଖାଦ୍ୟ ପ୍ରସଙ୍ଗ ଉପରେ ଆଲୋକପାତ କରିଥିବା ବେଳେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁନନ୍ଦ ମହାରଣା ଶିଶୁ ଯତ୍ନ, ଚାଇଲ୍ଡ ଲାଇନ୍ର ଜିଲ୍ଲା ସଂଯୋଜକ ଆଶିଷ କୁମାର ପଣ୍ଡା ଶିଶୁ ସୁରକ୍ଷା, ଡାକ୍ତର ଜ୍ୟୋତିର୍ମୟୀ କର ଶିଶୁ ସ୍ୱାସ୍ଥ୍ୟ, ବରିଷ୍ଠ ଓକିଲ ସନ୍ଦୀପ ଅବସ୍ଥି ଶିଶୁ ଓ ଆଇନ, ଶିଶୁ ଶିକ୍ଷା ଉପରେ ପ୍ରଧାନ ଶିକ୍ଷକ ତାପସ କୁମାର ମିଶ୍ର, ସ୍ୱତନ୍ତ୍ର ଶିକ୍ଷା ଉପରେ ସ୍କୁଲ ଅଧ୍ୟକ୍ଷା ମମତା ଦାସ, ଶିଶୁ ଓ ପରିବାର ଉପରେ ପ୍ରାକ୍ତନ ଅଧ୍ୟକ୍ଷା ପ୍ରଣତି ପଟ୍ଟନାୟକ, ଶିଶୁ ଓ ସମାଜ ଉପରେ ଅଧ୍ୟାପିକା ମନ୍ଦାକିନୀ ଶତପଥୀ, ଶିଶୁ ଓ ନୈତିକ ଶିକ୍ଷା ଉପରେ ଅବସରପ୍ରାପ୍ତ ସ୍କୁଲ ନିରୀକ୍ଷକ ଅନନ୍ତରାମ ସାହୁ ଏବଂ ଶିଶୁ ଓ ସାମାଜିକ ସଂଗଠନ ଉପରେ ଇଞ୍ଜିନିୟର ଅରବିନ୍ଦ ବାରିକ ଏବଂ ପରିଶେଷରେ ପରିବେଶ ଓ ଶିଶୁ ପ୍ରସଙ୍ଗ ଉପରେ ପ୍ରଧାନ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ପଣ୍ଡା ଅତିଥିମାନେ ଉପସ୍ଥିତ ଥିବା ଅଭିଭାବକ, ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ, ସ୍ଥାନୀୟ ଜନସାଧାରଣ ଓ ସ୍କୁଲର କର୍ମଚାରୀମାନଙ୍କୁ ନିଜର ଅଭିଭାଷଣ ମାଧ୍ୟମରେ ସଚେତନ କରାଇଥିଲେ। ଶ୍ରୀ ଜ୍ୟୋତିଷ ଜବାହରଲାଲ ନେହେରୁ ତଥା ଶିଶୁ ଦିବସ ବିଷୟରେ ସମ୍ୟକ ସୂଚନା ପ୍ରଦାନ କରିଥିବା ବେଳେ ଏହି ଉତ୍ସବ ଅବସରରେ ସମସ୍ତ ଅତିଥିମାନଙ୍କୁ ସ୍ୱତନ୍ତ୍ର ବକ୍ତା ଭାବରେ ବିଦ୍ୟାଳୟ ତରଫରୁ ସ୍ମୃତି ଚିହ୍ନ ରୂପକ ଏକ ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଶିକ୍ଷକ ଉପେନ୍ଦ୍ର ଭଇଁସା, ନମିତା ନାଥ, ସସ୍ମିତା ବରାଳ, କୌସ୍ତୁଭ କୁଅଁର, କାନ୍ତା ନାୟକ, ଝସକେତନ ମହାନନ୍ଦ, ଲୋହିତା ମରେଇ, ସରୋଜିନୀ ପଟେଲ, ଲିଲିମା କିଷାନ, ସୁବାସିନୀ ପ୍ରଧାନ, କଳ୍ପନା ଖଡ଼ିଆ, ରୀତିକୃଷ୍ଣ ପଟେଲ, ହରିପ୍ରିୟା ସାହୁ ଓ ପୂଜା ମୁଣ୍ଡା ପ୍ରମୁଖ ସହଯୋଗ କରିଥିଲେ।
ବାରମ୍ବାର ପୁଣି କିଛି ଦିନ ପରେ ଦେଖାଯାଏ ପୁଣି ସେ ଥଣ୍ଡା କାଶ ଜ୍ୱରରେ ସେ ଆକ୍ରାନ୍ତ ହେଇଥାଏ। ତେଣୁ ଯାହାକି ଘରୋଇ ପାର୍ଶ୍ୱ ଚିକିତ୍ସାରେ ସେ ସେଇ ରୋଗରୁ ଉପଶମ ହେଇପାରିବ।
ଶେଷରେ ସହସଚିବ ବିଜୟ ସାଇଗଲ ଧନ୍ୟବାଦ ଅର୍ପଣ କରିଥିଲେ।
ତେଣୁ ମୋର ଅନୁରୋଧ ଯେ।
ଆଜି ଯେଉଁ ପବିତ୍ର ଶିଶୁ ଦିବସରେ ଯେଉଁ କାର୍ଯ୍ୟକ୍ରମଟି ହେଲା, ସମସ୍ତେ ବିଶେଷ ଭାବରେ ଆନନ୍ଦିତ ହେଲେ। ଆଉ ଟପିକ୍ 13ଟି ଟପିକ୍ ନିଆଯାଇଥିଲା। ସେଥିରେ ଆମର ଚାଇଲ୍ଡ କେୟାର ଥିଲା, ସ୍ପେଶାଲ ଏଜୁକେସନ୍ ଥିଲା, ଚାଇଲ୍ଡ ଆଣ୍ଡ ହେଲ୍ଥ ଥିଲା, ଆଉ ଚାଇଲ୍ଡ ଲେବର ଥିଲା, ସ୍ପେଶାଲ ଏଜୁକେସନ୍ ଉପରେ ବହୁତ ଗୁରୁତ୍ୱ ବି ଦିଆଯାଇଥିଲା। ଏମିତି 13ଟି ଟପିକ୍ ନିଆଯାଇଥିଲା। ସମାଜକୁ ତ ବହୁତ ଶିକ୍ଷା ଦେଇପାରିବ ଏଇ ପ୍ରୋଗ୍ରାମ ବା ଏଇ କାର୍ଯ୍ୟକ୍ରମ। ଏଥିରେ କାହିଁକିନା ମାତୃଶକ୍ତି ଜଡ଼ିତ ଥିଲେ, ଛାତ୍ରଛାତ୍ରୀ ବି ଜଡ଼ିତ ଥିଲେ, ନେତା ଆମର ସାର୍ମାନେ ଆସିଥିଲେ, ମ୍ୟାଡ଼ାମ୍ ବି ଆସିଥିଲେ, ଡାକ୍ତର ମ୍ୟାଡ଼ାମ୍ ଆସିଥିଲେ, ଆଉ ଲୟାର ବି ଆସିଥିଲେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ଆସିଥିଲେ। ସମସ୍ତେ ଯୋଗଦାନ ଦେବା ଫଳରେ ବିଭିନ୍ନ ପ୍ରକାର ଟପିକ୍ ଉପରେ ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ ହୋଇଥିଲା, ଯାହାଫଳରେ କି ଆମର ମାତୃଶକ୍ତି ସେ ବିଷୟରେ ବିଶେଷ ଭାବରେ ଜ୍ଞାନ ଅର୍ଜନ କରିପାରିଥିଲେ, ଯାହାକି ବହୁତ ଆନନ୍ଦ ପ୍ରଦାୟକ ଥିଲା।
ଶିଶୁମାନେ ଯେଉଁ ଆମ ଦେଶର ଭବିଷ୍ୟତ, ସେ ବିଷୟରେ ଟପିକ୍ ଗୁଡ଼ା ବହୁତ ଚମତ୍କାର କହିଥିଲେ ଅତିଥିମାନେ, ଖୁବ୍ ଭଲ ଲାଗିଥିଲା। ଆମର ଶିଶୁ ବିଶେଷଜ୍ଞ ଆସିଥିଲେ, ସେ ଶିଶୁ ଉପରେ କହିଥିଲେ। ତାପରେ ଚାଇଲ୍ଡ କେୟାର ବାଲା ଆସିଥିଲେ, ସେ କେମିତି ଉଦ୍ଧାର କରନ୍ତି ଏ ଯେଉଁ ମାନେ ଛୁଆମାନଙ୍କୁ, ଅର୍ଫାନ ଛୁଆମାନଙ୍କୁ ଆଉ ଡେଷ୍ଟିଚ୍ୟୁଟ୍ ମାନଙ୍କୁ, ସେ ବିଷୟରେ କହିଥିଲେ। ଆଉ ତାପରେ।
ଆଜି ଶିଶୁ ଦିବସରେ ଆଜି ବିଭିନ୍ନ ପ୍ରକାର ବିଷୟରେ ଶିଶୁମାନଙ୍କ ବିଷୟରେ ଆଲୋଚନା ହେଇଥିଲା। ଆଉ ସେ ଆଲୋଚନା ଦ୍ୱାରା ଶିଶୁର ନୈତିକ ବହୁତ, ତାପରେ ନୈତିକ ଆଧ୍ୟାତ୍ମିକ ଜ୍ଞାନ ଏବଂ ତାଙ୍କର ଶିଶୁ ସୁରକ୍ଷା ଏବଂ ତାଙ୍କର ନିୟମ ଏବଂ ଶିଶୁର ଅଧିକାର ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ସେଇଟା ଶୁଣି ମୋତେ ବହୁତ ଭଲ ଲାଗିଲା ସାର୍। ଡକ୍ଟରମାନଙ୍କ ମତ ବହୁତ ଭଲ ଥିଲା, କିନ୍ତୁ ସେ କହୁଥିଲେ ଯେ ପ୍ରକୃତରେ ଆମେ ଶିଶୁ କିନ୍ତୁ ଖାଦ୍ୟ, ପୁଷ୍ଟିକର ଖାଦ୍ୟ ଖାଇବା କଥା, ମା କ୍ଷୀର ଖାଇବା କଥା, କିନ୍ତୁ ତା ବଦଳରେ ଆଜି ସେ ପାଶ୍ଚାତ୍ୟ ସେ ଖାଦ୍ୟ ଖାଉଛି, ଯାହାଦ୍ୱାରା କି ସେମାନଙ୍କର କିଛି ସେମାନଙ୍କର ଉନ୍ନତି ହୋଇପାରୁନାହିଁ ଏବଂ ନୈତିକତା, ବୌଦ୍ଧିକତା ମଧ୍ୟ, ଶାରୀରିକ ଦୃଷ୍ଟିରୁ ମଧ୍ୟ ସେମାନେ ବହୁତ ଦୁର୍ବଳ ଅନୁଭବ କରି ରୋଗଗ୍ରସ୍ତ ମଧ୍ୟ ହେଉଛନ୍ତି।